ଏଇ, କ'ଣ କହିଲ?
ନା ଆୟୁଷ, ଜମାରୁ ବି ନୁହଁ। ତମେ କିଛି ବି ଆଉ କହିବନି। ଏଠି ଜଣଙ୍କ ସହିତ ଲଢ଼ୁଛ, ଆଉ ଜଣଙ୍କୁ ଡରଉଛ, ଏସବୁ କ'ଣ କରୁଛ ତମେ କହିଲ? ଚୁପଚାପ ବସିକି ଖାଅ। ଆଉ ସିଦ୍ଧି, ତୁ ଜମାରୁ ବି ଟେନସନ୍ ନେନି। ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ ନା, ତୋର କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଏମିତିରେ ବି ଆକାଶ ମୁଁ ଆମେ ଦୁଇ ଜଣ ହିଁ ଅଗଣାରେ ଶୋଉଛୁ, ତୁ କାହିଁକି ଡରୁଛୁ କହିଲୁ?
ସିଦ୍ଧି, ତମେ ଜମା ବି ଡର ନା, ତମ ସାଙ୍ଗରେ ମୁଁ ଅଛି। ଚାଲ ଯିବା।
ଆଜି ଭୂତ ଆସିବ, ସିଓର ଆସିବ। ଆଉ ଏମିତିକା ଭୂତ ଆସିବ ଯେ ସିଦ୍ଧି ଭାଉଜଙ୍କୁ ଥରକରେ ସାଇଜ୍ କରିଦେବ।
ଆଜି ରାତିଟା ବହୁତ ଏକ୍ସାଇଟିଂ, ବଢ଼ିଆ ମଜା ହବ। ଆଉ କିଛି ସମୟ ପରେ ସିଦ୍ଧି ବଡ଼ ପାଟିରେ ସମସ୍ତଙ୍କୁ ଡାକିବେ। ହେ ହେ। ସିଦ୍ଧି ଯୋଉ ଇଗୋ ଆଟିଟ୍ୟୁଡ୍ ଦେଖାଉଛନ୍ତି ନା, ଆଜି ରାତିରେ ତାଙ୍କର ସବୁ ଛାଡ଼ିଯିବ। ଦେଖ, ଆଜି ହେଉଛି ଅମାବାସ୍ୟାର ରାତି। ଆକାଶରେ ଜହ୍ନ ନାହିଁ, ସବୁଆଡ଼େ ଖାଲି କିଟ କିଟ ଅନ୍ଧକାର। କାହିଁକି ନା ଆଜି ଭୂତମାନଙ୍କ ପାୱାର 100 ଗୁଣା ବଢ଼ିଯାଏ।
ଆୟୁଷ ଯାହା କହୁଥିଲେ ସେସବୁ ଯଦି ସତ ହେଇଥିବ ତାହେଲେ ମତେ ତ ଏବେଠୁ ଡର ଲାଗିଲାଣି।
କ'ଣ ହେଲା?
ମୁଁ ଖଟରେ ଶୋଇବି।
ଠିକ ଅଛି।
ଯଦି ଇଏ ତଳେ ଶୋଇବେ ତାହେଲେ ମୁଁ ତ ଏକୁଟିଆ ହେଇଯିବି, ମତେ ତ ଆହୁରି ଡର ଲାଗିବ। ନା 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 ନା, ଆୟୁଷ, ତମେ ବି ଏଇଠି ଶୁଅ।
କ'ଣ ହେଲା?
ହଁ, ତମେ ଏଇଠି ଶୋଇପଡ଼ ହେଲା। କ'ଣ ହେଲା, ତମେ ଏମିତି ହସୁଛ କାହିଁକି?
ସିଧା ସିଧା କହୁନ, ତମକୁ ଡର ଲାଗୁଛି ସେଥିପାଇଁ ତମେ ଖଟକୁ ଶୋଇବା ପାଇଁ ଆସିଛ। ହଲରେ ତ ଭାରି ଜୋରରେ କହୁଥିଲ ତମେ ମୋ କଥା ଭ୍ୟାଲୁ କରନି, ଏବେ କ'ଣ ହେଲା?
ନା ନା, ଆକ୍ଚୁଆଲି କଥା କ'ଣ କି, ତମେ ଗୋଟେ ବଡ଼ ଭୂତ ନା, ସେଥିପାଇଁ ତମକୁ ଦେଖିଲେ ଛୋଟ ଭୂତ ଆଉ ମୋ ପାଖକୁ ଆସିବେନି, ସେଇଥିପାଇଁ ମୁଁ ଏଠି ଶୋଇବାକୁ ଆସିଲି। ହେଲା, ଘୁଞ୍ଚ, ଉଠ, ଘୁଞ୍ଚ, ଆରେ ଘୁଞ୍ଚ, ସେପଟୁ ଘୁଞ୍ଚ।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ। ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
କ'ଣ ହେଇଛି ଭୂମି, ନିଦ ଲାଗୁନି? କିଛି ଭାବୁଛ କି?
ଆକାଶ, ଯେତେବେଳେ ପିଇସା ଆକ୍ସିଡେଣ୍ଟ କଥା କହିଲେ ମୁଁ ବହୁତ ଡରି ଯାଇଥିଲି। ହେଲେ ଭୋଳା ବାବାଙ୍କ କୃପାରୁ ମା, ରଶ୍ମି, ପିଇସା, ପିଇସୀମା କାହାର କିଛି ବି କ୍ଷତି ହେଇନି। ନହେଲେ ଆଜିକାଲି ଯେମିତି ଆକ୍ସିଡେଣ୍ଟ ହେଉଛି, ସେ କଥା ଭାବିଲା ବେଳକୁ ହିଁ ମୋତେ ଟେନସନ୍ ଲାଗୁଛି।
ହଁ ଭୂମି, ତମେ ଠିକ୍ କଥା କହୁଛ।
ଯେଉଁମାନେ ସେମାନଙ୍କୁ ହସ୍ପିଟାଲ ନେଇଥିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭୋଳା ବାବା ସେମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ।
Thank you Bhumi.
ମୋତେ thank you କାହିଁକି?
କାହିଁକି ନା ଏ ଘରେ ଯେତେବେଳେ କିଛି ବିପଦ ଆସେ, ତମେ ସବୁବେଳେ ସମସ୍ତଙ୍କୁ ବଞ୍ଚେଇଛ, ସବୁବେଳେ ସବୁ ପରିସ୍ଥିତିରେ ସମସ୍ତଙ୍କୁ ସପୋର୍ଟ କରିଛ, ସମସ୍ତଙ୍କ କେୟାର ନେଇଛ।
ଥାଉ ଥାଉ, ଏବେ ତମେ ଶୋଇପଡ଼। ଭୁଲି ଯାଉଛ କି କାଲି ସକାଳେ ଘରେ ମନ୍ତ୍ର ଜପ ହବ? ଆମକୁ ଜଲ୍ଦି ଉଠେଇବାର ଅଛି ସମସ୍ତଙ୍କୁ, ବହୁତ କାମ ଅଛି କାଲି। ଆଉ ମା ବି କାଲି ଆସିଯିବେ। ସମସ୍ତେ ଘରେ ଏକାଠି ହେଲେ ପୂଜା ଷ୍ଟାର୍ଟ ହବ, ମନ୍ତ୍ର ଜପ ହବ। ବାସ୍, ମା କାଲି ଘରକୁ ଆସିଯାଆନ୍ତୁ ଆଉ ଆମେ ପୂଜା ଷ୍ଟାର୍ଟ କରିବା।
ଭୂମି, ତମେ ଜମା ବି ଟେନସନ୍ ନିଅନି। ତମେ ମୋ ପାଖରେ ଅଛ ମାନେ ମୁଁ କିଛି ବି ଭୁଲିବିନି। କାଲି ସବୁ କାମ ଠିକ୍ସେ ହେଇଯିବ। ଚାଲ ଶୋଇପଡ଼ିବା, ନହେଲେ ତମେ ମୋତେ ପୁଣି ଠେଲିକି ଏଇଠୁ ବିଦା କରିଦେବ। ମୁଁ ଶୋଉଛି।
ତମେ କେତେ ଡ୍ରାମା କରୁଛ? ହଁ।
ଟାଇମ୍ ହେଇଗଲା। ଆଶିଷ ବେଟା, ରେଡ଼ି ହେଇଯା। ସିଦ୍ଧିଙ୍କୁ ଡରେଇବାର ଏବେ ସମୟ ଆସିଯାଇଛି।
Shake your body. Shake your body.
ଘରେ ରୁମ୍ରେ ଆଟାଚ୍ଡ ୱାସରୁମ୍ କ'ଣ ପାଇଁ ନାହିଁ? ସବୁବେଳେ ରୁମ୍ ବାହାରକୁ ଯିବାକୁ ପଡ଼ୁଛି। ସିଦ୍ଧି, ଉଠିଯା, ୱାସରୁମ୍ ନ ଗଲେ ପୁଣି ଠିକ୍ ସେ ନିଦ ହବନି।
ଦେଖ, ଆଜି ହେଉଛି ଅମାବାସ୍ୟାର ରାତି, ଆକାଶରେ ଜହ୍ନ ନାହିଁ, ସବୁଆଡ଼େ ଖାଲି କିଟ କିଟ ଅନ୍ଧକାର। ଆଜି ଭୂତମାନଙ୍କ ପାୱାର 100 ଗୁଣା ବଢ଼ିଯାଏ।
ନା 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 ନା, ମୁଁ ଯିବିନି। ହେଲେ ୱାସରୁମ୍ ନ ଯାଇକି ସକାଳ ପର୍ଯ୍ୟନ୍ତ କେମିତି ରହିବି?
ତୁ ଜମାରୁ ବି ଟେନସନ୍ ନେନି, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ ନା, ତୋର କିଛି ବି ପ୍ରୋବ୍ଲେମ୍ ହବନି। ଆଉ ଏମିତିରେ ବି ଆକାଶ ମୁଁ ଆମେ ଦି ଜଣ ହିଁ ଅଗଣାରେ ଶୋଉଛୁ, ତୁ କାହିଁକି ଡରୁଛୁ କହିଲୁ?
ଆଇଡ଼ିଆ, ବାହାରେ ଆକାଶ ଭାଇ ଆଉ ଭୂମି ଅପା ଶୋଇଛନ୍ତି, ଯଦି ଡର ଲାଗିବ ତାଙ୍କୁ ଡାକିଦେବି। ଆୟୁଷ ଭାଇ ଯାହା ବି ସବୁ କହୁଥିଲେ ସବୁ ବେକାର, ଭ୍ୟାଲ୍ୟୁଲେସ୍। ମୁଁ ୱାସରୁମ୍ ଯାଉଛି।
ଏଠି ତ ଆକାଶ ଭାଇ ଆଉ ଭୂମି ଭାଉଜ ଶୋଇଛନ୍ତି, ମୁଁ କେମିତି ଯିବି ଯେ? ସେଦିନ ଭଳି ଯଦି ଧରା ପଡ଼ିଗଲି ତାହେଲେ ସବୁ ପ୍ଲାନ୍ ଫେଲ୍ ହେଇଯିବ। ଆରେ ସିଦ୍ଧି ଭାଉଜ ତ ନିଜେ ଏଠିକି ଆସୁଛନ୍ତି, ଭଲ ହେଲା ଭଲ ହେଲା, ଆସ ଭାଉଜ। ଆଜି ମୁଁ ତୁମକୁ ଏମିତି ଡରେଇବି ଯେ ତମେ କେବେ ବି ଭୁଲିବନି, କେବେ ବି ନାହିଁ।
Thank ଗଡ୍, କିଛି ବି ପ୍ରୋବ୍ଲେମ୍ ହେଇନି। ଅଭି ଆଉ ତାଙ୍କ ଘର ଲୋକ ଠିକ୍ କହୁଥିଲେ, ଭୂତ ପ୍ରେତ ବୋଲି କିଛି ନାହିଁ। ମୁଁ ଟିକେ ଅଧିକା ଭାବି ଦଉଛି। ତୁ ବି ନା ସିଦ୍ଧି, ଶୋଷ ହେଉଛି, ଯାଉଛି ପାଣି ପିଇବି। ପାଉଁଜି ସାଉଣ୍ଡ କୋଉଠୁ ଆସିଲା? କିଏ ଅଛି କି? ନା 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 ନା, ଏଇଠି ରହିବାଟା ସେଫ୍ ନୁହେଁ, ମୋତେ ମୋ ରୁମ୍କୁ ଯିବାକୁ ପଡ଼ିବ।
गुमनाम है कोई,
ତ ସମୟ ଆସିଯାଇଛି, ମୁଁ ଆଜି ତତେ ମାରିବି। ଆଜି ହଉଛି ଅମାବାସ୍ୟା ରାତି। ଏଇ ଦିନକୁ ବହୁତ ଦିନ ହେଲା ଅପେକ୍ଷା କରିଥିଲି, ବହୁତ ଦିନ। ଆଜି ସେ ସମୟ ଆସିଯାଇଛି। ଆସିଛି, ମୁଁ ଆଜି ତ ତଣ୍ଟି କଣା କରି ରକ୍ତ ପିଇବି, ରକ୍ତ ପିଇବି। ଆସିଛି, ଆ।
ଭୂତ, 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 ଭୂତ! ସିଦ୍ଧି,
ଆଶିଷ ତା କାମ କରିଦେଲା। ସାବାସ ଆଶିଷ, ୱେଲ୍ ଡନ୍।
ଆରେ, ଇଏ ତ ସିଦ୍ଧିଙ୍କ ପାଟି ଭଳିଆ ଲାଗୁଛି। ସିଦ୍ଧି, ସିଦ୍ଧି,
ହେ ଭଗବାନ, ଏସବୁ କ'ଣ ହେଇଗଲା? ଘର ଲୋକ ଏଠିକି ଆସିବା ଆଗରୁ ମୋତେ ଏଠୁ ପଳେଇବାକୁ ପଡ଼ିବ। ହଁ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ସିଦ୍ଧି, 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 ସିଦ୍ଧି,
ସିଦ୍ଧି, ସିଦ୍ଧି, ସିଦ୍ଧି, ତୋର କଣ ହେଲା?
ସିଦ୍ଧି,
ସିଦ୍ଧି, କ'ଣ ହେଇଛି ତମର? ସିଦ୍ଧି,
ଆକାଶ, ଆକାଶ, ଆମ ଘରେ ବୋଧେ ଚୋର ପଶିଛି। ଦେଖ, ସେ ସେଇ ବାଟ ଦେଇ ଯାଉଛି। ତାକୁ ଧର ଆକାଶ।
ଭାଇ ଯଦି ଆଶିଷକୁ ଧରିଦେବ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ସିଦ୍ଧି,
ଭାଉଜ, ମୁଁ ବି ଭାଇ ପଛେ ଯାଉଛି। ହଁ।
ସିଦ୍ଧି, ସିଦ୍ଧି, ଆଖି ଖୋଲ ସିଦ୍ଧି, ସିଦ୍ଧି,
ସିଦ୍ଧି, ସିଦ୍ଧି ଉଠ, ସିଦ୍ଧି,
ସିଦ୍ଧି, ସିଦ୍ଧି, ଆଖି ଖୋଲ ସିଦ୍ଧି,
ସିଦ୍ଧି, ସିଦ୍ଧି ଉଠ, ସିଦ୍ଧି, ସିଦ୍ଧି ଉଠ, ତୋର କଣ ହେଲା ସିଦ୍ଧି?
ଆଖି ଖୋଲ ସିଦ୍ଧି, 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 ଆଖି ଖୋଲ ସିଦ୍ଧି।
ସିଦ୍ଧି, ସିଦ୍ଧି ଉଠ।
ଭାଉଜ, ଜଲ୍ଦି ଆସ। ସିଦ୍ଧି, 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 ଆଖି ଖୋଲ ସିଦ୍ଧି।
ସିଦ୍ଧି, ସିଦ୍ଧି,
ଭାଉଜ, ସିଦ୍ଧିଙ୍କର କ'ଣ ହେଇଛି? ସେ ଆଖି କାହିଁ ଖୋଲୁନାହାନ୍ତି?
ଅଭି, ଅଭି, ତମେ ଜମାରେ ବି ବ୍ୟସ୍ତ ହୁଅନି, ରିଲାକ୍ସ ରୁହ। ହଁ ଅଭି, ସିଦ୍ଧି ବୋଧେ ବହୁତ ଡରି ଯାଇଛି, ନହେଲେ ବୋଧେ ଚୋର ତାକୁ ଆଟାକ୍ କରିଦେଇଛି, ସେଥିପାଇଁ ସେ ଟେନସନରେ ଆସିକି ତା ହାର୍ଟବିଟ୍ ବଢ଼ିଯାଇଛି ଆଉ ସେ ବେହୋସ ହେଇଯାଇଛି। ତମେ ଜମାରେ ବି ଟେନସନ୍ ନିଅନି, ତାକୁ ବହୁତ ଜଲ୍ଦି ହୋସ୍ ଆସିଯିବ। ହେଲା, ତମେ ଗୋଟେ କାମ କର ଅଭି, ସିଦ୍ଧିକୁ ଉଠେଇକି ନେଇକି ହଲ୍କୁ ଚାଲ।
ହଁ ଭାଉଜ।
ହେଇ,
ମୁଁ କହୁଛି ପରା ରହିଯା, ରହ।
ଯଦି ମୁଁ ଧରା ପଡ଼ିଗଲି ତାହେଲେ ଆକାଶ ଭାଇ ମୋ ଅବସ୍ଥା ଖରାପ କରିଦେବ। ମୋ ପ୍ଲାନ୍ଟା ଏତେ ସିରିୟସ୍ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ସିଦ୍ଧି ଭାଉଜ ତ ବେହୋସ ହେଇଗଲେ। ମୁଁ ଏବେ କ'ଣ କରିବି ଯେ?
ଏ ରହ, ରହ କହୁଛି ପରା,
ହଁ, ଯାଉଛି, ମୁଁ ଘର ବାହାରକୁ ପଳେଇବି।
ରହ କହୁଛି ପରା, ରହିଯା ସେଠି। ଏ ରହ, ଭଲରେ କହୁଛି ରହିଯା, ରହ ସେଠି, କୁଆଡ଼େ ଯାଉଛୁ, ରହ।
ମତେ ଯାଇକି ଆକାଶ ଭାଇ ଅଟକାଇବାକୁ ପଡ଼ିବ, ନହେଲେ ଆସି ଧରା ପଡ଼ିଯିବ। କ'ଣ କରିବି, କ'ଣ କରିବି?
ଭାଇ, ମରିଗଲି ଲୋ ଭାଇ, ଗୋଡ଼।